ଆପଣମାନେ କେବେ ଚିନ୍ତା କରିଛନ୍ତି କି ଏ ଭୂତ ପ୍ରେତ ରାତ୍ରି ସମୟରେ ହିଁ କାହିଁକି ଦେଖାଯାଆନ୍ତି? ଭୂତ ପ୍ରେତ ସହିତ ଜଡ଼ିତ ଅନେକ କାହାଣୀ ଆପଣମାନେ ଲୋକମାନଙ୍କ ପାଖରୁ ନିଶ୍ଚୟ ଶୁଣିଥିବେ। ରାତ୍ରିର ଘନ ଅନ୍ଧକାରରେ ସୁନସାନ ଜାଗାରେ ଯେତେବେଳେ ବ୍ୟକ୍ତି ଏକୁଟିଆ ଥାଏ, ସେତେବେଳେ ତାଙ୍କ ପାଖରେ କିଛି ଅଜବ ଗଜବ ଘଟଣାମାନ ଘଟିଥାଏ। ତାହା ଭୂତପ୍ରେତଙ୍କ ଦ୍ୱାରା ହୋଇଥାଏ ବୋଲି ବ୍ୟକ୍ତି ଜଣକ ଅନୁଭବ କରେ। ତେବେ ପ୍ରଶ୍ନ ଆସେ, ଭୂତ ପ୍ରେତ ରାତ୍ରିରେ ହିଁ କାହିଁକି ଦେଖାଯାଆନ୍ତି? ଦିନବେଳା କାହିଁକି ଏମାନେ ଆମକୁ ଦେଖାଯାଆନ୍ତି ନାହିଁ? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭୂତ ପ୍ରେତ ଆତ୍ମାଙ୍କର ରହସ୍ୟ ଉପରୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ପରଦା ଉଠାଇ ପାରିନାହାନ୍ତି। ଦୁନିଆର ଅନେକ ଲୋକ ଏହି ଭୂତ ପ୍ରେତ ଦେଖିଥିବାର ଦାବି ମଧ୍ୟ କରିଥାନ୍ତି। ରିସର୍ଚ୍ଚକର୍ତ୍ତାଙ୍କ ଅନୁସାରେ ବ୍ୟକ୍ତିର ମୃତ୍ୟୁ ହୋଇଗଲେ ମଧ୍ୟ ତାର ଆତ୍ମା ଜୀବିତ ରହିଥାଏ, ଆଉ ସେହି ଆତ୍ମା ନିଜର ଅସ୍ତିତ୍ୱକୁ ବ୍ୟକ୍ତି ନିକଟରେ ଭିନ୍ନ ଭିନ୍ନ ଢଙ୍ଗରେ ବ୍ୟକ୍ତ କରିବାକୁ ପ୍ରୟାସ କରେ, ଯାହାକୁ ଭୂତ ପ୍ରେତ ବୋଲି କୁହାଯାଇଥାଏ। ଯେଉଁ ଲୋକମାନେ ଭୂତ ପ୍ରେତ ଦେଖିଛନ୍ତି ବୋଲି ଦାବି କରନ୍ତି, ସେମାନେ ଭୂତକୁ ରାତ୍ର ସମୟରେ ହିଁ ଦେଖିଥାନ୍ତି। ତେବେ ଆଜି ଆମେ ଏହି ରହସ୍ୟ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଭୂତ ପ୍ରେତ ସମ୍ପର୍କରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ମତବାଦ ରହିଛି। ଭୂତଙ୍କ ଉପରେ ଭରସା କରୁଥିବା ବ୍ୟକ୍ତିଙ୍କର କଥା ଯଦି ଆମେ ମାନିବା, ତେବେ ଯେଉଁ ବ୍ୟକ୍ତିଙ୍କର ଅଭିଳାଷା ପୂର୍ଣ୍ଣ ହୋଇନଥାଏ ବା ସମୟ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଏ, ସେଭଳି ବ୍ୟକ୍ତି ଭୂତ ହୋଇ ସର୍ବତ୍ର ଘୁରି ବୁଲନ୍ତି। ଭୂତ ମୁଖ୍ୟତଃ ରାତ୍ରି ସମୟରେ ହିଁ ଲୋକମାନଙ୍କୁ ଦେଖାଦିଅନ୍ତି, କାରଣ ରାତ୍ର ସମୟ ଅନେକ ଶାନ୍ତ ରହିଥାଏ, କୌଣସି ସୋର ଶବ୍ଦ ଶୁଣାଯାଏ ନାହିଁ। ସେଥିପାଇଁ ଭୂତ ପ୍ରେତ ରାତ୍ର ସମୟରେ ସକ୍ରିୟ ହୋଇଯାଆନ୍ତି। ଭୂତ ପ୍ରେତ ଜୀବିତ ବ୍ୟକ୍ତି ଶୋଇଥିବା ସମୟରେ ତାଙ୍କ ସହିତ କ'ଣ କ'ଣ କରନ୍ତି, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା। ବହୁତ ଲୋକମାନେ କହିଥାନ୍ତି, ସେମାନେ ଶୋଇଥିବା ସମୟରେ ଭୂତ ପ୍ରେତ ତାଙ୍କ ସହିତ ସମ୍ବନ୍ଧ ବନେଇଥାନ୍ତି ବା ବନେଇବାକୁ ଚେଷ୍ଟା କରିଥାନ୍ତି। ଏଭଳି ସେମାନଙ୍କ ସହିତ ବାସ୍ତବିକରେ ହେଉଛି ବୋଲି ସେମାନେ ଅନୁଭବ ମଧ୍ୟ କରିଥାନ୍ତି, କିନ୍ତୁ ଆଖି ଖୋଲିଲା ପରେ ସେଭଳି କିଛି ବି ନଥାଏ, ଆଖପାଖରେ କେହି ବି ନଥାନ୍ତି। ଏକଥା ଶୁଣିବା ପରେ ଲୋକମାନଙ୍କ ମନ ଭିତରେ ଭୟ ଜାଗ୍ରତ ହୋଇଯାଏ। ଏସବୁ ଘଟଣା ଲୋକମାନଙ୍କ ସହିତ ସେତେବେଳେ ହୁଏ ଯେତେବେଳେ ବ୍ୟକ୍ତି ଗଭୀର ନିଦ୍ରାରେ ଶୋଇଥାଏ। ଏଭଳି ଘଟଣା ସେତେବେଳେ ଘଟେ ଯେତେବେଳେ ମୃତ ବ୍ୟକ୍ତି ତାର ପ୍ରିୟ ପରିଜନ ସହିତ ସମ୍ବନ୍ଧ ରଖିବାକୁ ଇଚ୍ଛା ପ୍ରକାଶ କରେ। ତେବେ ଏହା ଅଧିକାଂଶ ଲୋକଙ୍କ ସହିତ ଗଭୀର ନିଦ୍ରାରେ ଶୋଇଥିବା ସମୟରେ ହିଁ ହୋଇଥାଏ। ସେମାନଙ୍କ ସହିତ ଏଭଳି କାହିଁକି ହୁଏ, ସେମାନେ ଆଦୌ ବୁଝିପାରିବେ ନାହିଁ। ବେଳେବେଳେ ବ୍ୟକ୍ତି ସ୍ୱପ୍ନରେ ସମ୍ବନ୍ଧ ବନାଉଥିବାର ଦେଖେ, କିନ୍ତୁ ବାସ୍ତବରେ ତାହା ସତ୍ୟ ହୋଇନଥାଏ। ଯଦି ଆପଣମାନେ ଏଭଳି କିଛି ବି ସ୍ୱପ୍ନ ଦେଖୁଛନ୍ତି, ତେବେ ଭୂତ ପ୍ରେତ ଆପଣଙ୍କ ସହିତ ସ୍ୱପ୍ନରେ ସମ୍ପର୍କ ବନାଉଛନ୍ତି ବୋଲି ଜାଣି ନିଅନ୍ତୁ। ଏହା ଏକ ରହସ୍ୟମୟୀ ଘଟଣା ଅଟେ, ଯାହା କୌଣସି ନା କୌଣସି ବ୍ୟକ୍ତି ସହିତ ମଧ୍ୟ ଘଟିପାରେ। ତେବେ ଆତ୍ମା କିପରି ଭାବରେ ଲୋକମାନଙ୍କୁ ନିଜର କବ୍ଜାକୁ ଆଣିଥାଏ? ଯେଉଁ ବ୍ୟକ୍ତି ଭଗବାନଙ୍କୁ ମାନନ୍ତି ନାହିଁ ବା ନାସ୍ତିକ ହୋଇଥାନ୍ତି, ଅଧିକାଂଶ ଭୂତ ପ୍ରେତ ସେହି ବ୍ୟକ୍ତିଙ୍କୁ ନିଜର ଅକ୍ତିଆରକୁ ଆଣିବାକୁ ପ୍ରଚେଷ୍ଟା କରନ୍ତି। ଖରାପ ଆତ୍ମା ଅତି ଶୀଘ୍ର ସେହିଭଳି ବ୍ୟକ୍ତିଙ୍କ ଉପରେ ହାବି ହେଇଯାଆନ୍ତି। ବ୍ୟକ୍ତିକୁ ଦୁର୍ବଳ କରିବା ପାଇଁ ଶାରୀରିକ ସମ୍ବନ୍ଧ ରଖିବାକୁ ଚେଷ୍ଟା କରିଥାଏ ଏବଂ ବ୍ୟକ୍ତିର ସକାରାତ୍ମକ ଉର୍ଜାକୁ ଛଡ଼େଇ ନିଆଯାଏ। ବ୍ୟକ୍ତିର ପୂଜା ଅର୍ଚ୍ଚନାରେ ଆଉ ମନ ଲାଗେ ନାହିଁ। ଧୀରେ ଧୀରେ ବ୍ୟକ୍ତି ଭୂତ ପ୍ରେତଙ୍କର ବଶବର୍ତ୍ତୀ ହୋଇଯାଆନ୍ତି। ତେବେ ଯେଉଁ ବ୍ୟକ୍ତି ମନ ମଧ୍ୟରେ ଅନ୍ୟ ବ୍ୟକ୍ତି ବିଷୟରେ ଖରାପ ଚିନ୍ତା କରେ ବା ନକାରାତ୍ମକ ଭାବନା ରଖେ, ସେହିଭଳି ବ୍ୟକ୍ତିଙ୍କ ଉପରେ ଭୂତ ପ୍ରେତ ବହୁ ମାତ୍ରାରେ ହାବି ହୋଇଥାନ୍ତି। ଯେଉଁ ବ୍ୟକ୍ତି ସର୍ବଦା ଅନ୍ୟର ଭଲ ବା ମଙ୍ଗଳ କାମନା କରିଥାଏ, ବେଳେବେଳେ କିଛି ଭଲ ଭୂତ ପ୍ରେତ ସେ ବ୍ୟକ୍ତିଙ୍କର ଉର୍ଜା କମେଇବା ପରିବର୍ତ୍ତେ ବଢ଼େଇ ଦିଅନ୍ତି। ଯେତେବେଳେ ବ୍ୟକ୍ତି ବହୁତ ସାରା ସ୍ୱାଦିଷ୍ଟ ଖାଦ୍ୟ ଖାଉଥାଏ, ସେତେବେଳେ ମଧ୍ୟ କିଛି ନକାରାତ୍ମକ ଶକ୍ତି ସେହି ବ୍ୟକ୍ତି ଉପରେ ହାବି ହୋଇଥାଏ, ଯାହାଫଳରେ ବ୍ୟକ୍ତି ସାରା ଦିନ କେବଳ ସ୍ୱାଦିଷ୍ଟ ଖାଦ୍ୟ ଖାଇଥାଏ ଆଉ ଶୋଇଥାଏ। ଭୂତ ପ୍ରେତ ଏଭଳି ବ୍ୟକ୍ତି ଶରୀରରୁ ସମସ୍ତ ଉର୍ଜାକୁ ଛଡ଼ାଇ ନିଅନ୍ତି, ଯାହାଫଳରେ ବ୍ୟକ୍ତି ଦିନକୁ ଦିନ ଦୁର୍ବଳ ହେବାକୁ ଲାଗେ। ଏଥିପାଇଁ ବ୍ୟକ୍ତି ଜଣକୁ ସର୍ବଦା ଆକ୍ଟିଭ ରହିବା ପାଇଁ କୁହାଯାଇଥାଏ, ଯାହାଦ୍ୱାରା ସ୍ୱପ୍ନରେ ହେଉ ବା ବାସ୍ତବରେ ହେଉ ଯଦି କୌଣସି ବି ଖରାପ ଶକ୍ତି ଆପଣଙ୍କ ଉପରେ ହାବି ହେବାକୁ ଚେଷ୍ଟା କରେ, ତେବେ ସେହି ଖରାପ ଶକ୍ତି ସହିତ ଆମର ଶରୀର ଲଢ଼ିପାରିବ। ଖରାପ ଶକ୍ତିକୁ ନିଜ ଉପରେ କେବେ ବି ହାବି ହେବାକୁ ଦେବ ନାହିଁ। ଏହା ସହିତ ଯେଉଁ ବ୍ୟକ୍ତି ସର୍ବଦା ଚିନ୍ତିତ ଏବଂ ଅବସାଦ ମଧ୍ୟରେ ରହିଥାଏ, ସେହି ବ୍ୟକ୍ତି ଉପରେ ମଧ୍ୟ ନକାରାତ୍ମକ ଶକ୍ତି ତୁରନ୍ତ ହାବି ହୋଇଯାଏ। କିଛି ଭୂତ ପ୍ରେତ ଏଭଳି ବ୍ୟକ୍ତିଙ୍କ ଶରୀରରୁ ନକାରାତ୍ମକ ଉର୍ଜାକୁ ବାହାର କରି ସକାରାତ୍ମକ ଉର୍ଜାକୁ ଭର୍ତ୍ତି କରିଦିଅନ୍ତି। ଏଭଳି କିଛି ନକାରାତ୍ମକ ଶକ୍ତି ବାରମ୍ବାର ବ୍ୟକ୍ତିଙ୍କୁ ସଠିକ୍ ମାର୍ଗରେ ଯିବା ଲାଗି ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି। ବେଳେବେଳେ ବ୍ୟକ୍ତି ସେହି ନିର୍ଦ୍ଦେଶକୁ ବୁଝିପାରେ ନାହିଁ, ଯାହାଫଳରେ ବ୍ୟକ୍ତି ଜୀବନରେ କିଛି ଭୁଲ କରିବସେ, ଆଉ ଯାହାକୁ ସୁଧାରିବା ପୂରାପୂରି ଅସମ୍ଭବ ଅଟେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିଲେ ତ କାହିଁକି ଭୂତ ପ୍ରେତ ରାତିରେ ଦେଖାଯାଆନ୍ତି ଏବଂ ଭୂତ ପ୍ରେତ ଗଭୀର ନିଦ୍ରାରେ ଶୋଇଥିବା ଜୀବିତ ବ୍ୟକ୍ତିଙ୍କ ସହିତ କ'ଣ ସବୁ କରିଥାନ୍ତି। ତେବେ ଆପଣମାନେ ଏଇ କଥା ଉପରେ କେତେ ବିଶ୍ୱାସ କରୁଛନ୍ତି? କ'ଣ ଆପଣମାନେ ସତରେ ଭାବୁଛନ୍ତି ଭୂତ ପ୍ରେତ କିଛି ଅଛନ୍ତି, କିମ୍ବା ଭୂତ ପ୍ରେତକୁ ନେଇ ଆପଣମାନଙ୍କର ସେଭଳି କିଛି ଅନୁଭୂତି ଅଛି କି? ଆମ ସହିତ ନିଶ୍ଚୟ ଭାବରେ ସେୟାର କରନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।